ଅଧା ଏଡିଟିଂ କରିଛେଁ।
ମୁଁ ତ କାଲି ଏଡିଟିଂ କରୁଥିଲି, ଶୋଇପଡ଼ିଲି।
Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଗବାନଙ୍କର କୃପାରୁ ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂ ଟାଇମ୍ ହେଇଯାଇଥିଲା ନ, କେତେ 9 କି 9:30 ଗୋଟେ ବାଜି ଯାଇଥିଲା ନ। ତ ଏଇଟା ରେବତୀ ଗାଧା ଗୁଧି କରିଦେଇଥିଲେଣି ଆଉ ମୋତେ ସେ କେତେବେଳୁ ପାଟି କରୁଥିଲେ, ତମେ ଜଲ୍ଦି ଗାଧେଇକିରି ଆସ, ଜଲ୍ଦି ଗାଧେଇକିରି ଆସ। ତ ମୁଇଁ କେତେ ହରବରରେ ନେଇକି ଆସିଲି ବାହାରି, ଚୁଟି ଚୁଟା ବି ନାଇଁ ବାନ୍ଧି। ଆଉ ମୋତେ ଫେର୍ ନେଇକି ମେଡ଼ିକାଲ ଯିବାର ଅଛି 2 ବଜେ ଆଡ଼େ। ତ ଏଇଟା ନାସ୍ତା କରୁଥିଲେ, ତ ସେମାନେ କେତେ କେତେ ବାହାର କରିଥିଲେ। ତ ମୁଇଁ କହିଲି ମୁଇଁ ଗୁଟେ ଗୁଟେ ଖାଇବି। ଆଉ ମୁଇଁ ତ ଏତ୍କି ଦୁଇ ଦୁଇଟା ତିନି ତିନିଟା ଆଳୁଚପ୍ ସିଙ୍ଗଡ଼ା ନାଇଁ ଖାଉଥିଲି କେବେ ବି, ନାଇଁ ଖାଇପାରେ କେବେ ବି। ତ ମୁଇଁ କହିଲି କାଇଁ ଏତେଟା ଆଣିଛ ହୋ ପାଗଳ, ଏତ୍କିଟେ କିଏ ଖାଇବା? ଗୋଟେ ଗୋଟେ ଆଳୁଚପ୍ କି ଗୋଟେ ଗୋଟେ ସିଙ୍ଗଡ଼ା ତ ହେଇଥିଲେ ହେଇଥିତା, ଫେର୍ ଏତେ ଟିକେ ହେଲା ଜାଣିଛ ବେ ମତଲବ ୱେଷ୍ଟ କରୁଛ ସଲା ପଇସା ବୋଲେ ଦୁଇ ଜଣ ଏଇଟା ମାଡ଼ ଲାଗୁଥିଲୁ ଆମେ। ଆଉ ଦୁଇଟା ଥରେ ଥରେ ଚଟିଆ ପରେ ଲାଗ୍ସୁଁ ଆମେ। ତ କେତେ କେତେ ଏଇଟା ଫେର୍ ଦୁଇଟା ଲେଖା ରଖା ହେଲା ପରେ ବି ଆହୁରି ଫେର୍ ଏଇଟା ଜବରଦସ୍ତି ଦୁଇ ଦୁଇଟା। ଏତେ ଏତେ ଯଦି ଖାଇବ ବେଳାରେ ଖାନା କାଣା ଖାଇବ? ଆଉ ତାପରେ ମୋର୍ ବାନ୍ତି ହେଉଛି, ତ ମୁଇଁ ଭିଡ଼ିଓ ବନଉଥିଲି, ସେ କହିଲେ ମୁଇଁ ବି ଟିକେ ବନାମି। ଫେର୍ ଅଟକ ରହିଥ, ତମରଟା ସରୁ ମୁଇଁ ବନାମି। ଫେର୍ ଇଟା ବ୍ଲଗର୍ ମାନଙ୍କର ଗୋଟେ ଧନ୍ଦା ଏ, ମତଲବ କି ଭିଡ଼ିଓ ସୁଟ୍ ଦେଖ ଅଚାନକ ଚାଲିଛି, ଅଚାନକ ଫେର୍ ପଟିକିରି ମୋବାଇଲ ତଳେ ରହିବା, ପଟିକିରି ଖାନା ପିନା ଦେଖ ଚାଲବା। ସରିଗଲା ସୁଟିଂ, ସରିଗଲା ସୁଟିଂ। ଏବେ ସାଙ୍ଗେ ସାଙ୍ଗେ ଫେର୍ ଖାନା ପିନା ଚାଲବା, ଦେଖୁଥାଉ। ସରିଲା ଏଣ୍ଡ ସୁଟିଂ ଆମର। ଏନ୍ତା ହେସି ବ୍ଲଗର୍ ମାନଙ୍କର ସୁଟିଂ। ମତଲବ ଆମେ ଯେନ୍ 24 ଘଣ୍ଟା ଦିନ ଯାକ ଯାହା ବି କରୁଛୁଁ କି 12 ଘଣ୍ଟା ଯାହା ବି କରୁଛୁଁ, ଥୋଡ଼ି ନା ଦେଖଉଛୁଁ, ଟିକେ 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 ଝଲକ ଦେଖେଇ ଦଉଛୁଁ, ବାସ୍ ହେଲା ନା। ତାପରେ ଏଇଟା ଆମର ଚାଲିଲା ଫେର୍ ଏନା କି କଥାବାର୍ତ୍ତା, ଖାନା ପିନା ସବୁ କିଛି। ତ ଲେକିନ୍ ମୋର୍ କ୍ୟାମେରା ଯେ ଅନ୍ରେ ଅଛି, ସବୁ ଏଇଟା ପର୍ଦାଫାଶ ହଉଛି ପୁରା। ଆମେ ଗୋଟେ କେନ୍ ଚିନ୍ତା ଗୋଟେ ଥିଲୁ। ତାପରେ ମେଡ଼ିକାଲ ମୋତେ ଯିବାର ଥିଲା ଯେ ଟେନସନ୍ ଲାଗୁଥିଲା। ସାଙ୍ଗରେ ଦୁଇ ଜଣ ଯାକ ଥାଉ ନା, ମୋତେ ଯେଡ଼େ ବଡ଼ ପ୍ରୋବ୍ଲେମ୍ ବି ହେଇଛି ମୋର୍ ଦେହରେ ଯାହା ବି ହେଇଛି ନା, ମୋତେ ରେବତୀ ସାଙ୍ଗରେ ଥିଲେ ନିକା ମୋର୍ ଟାଇମ୍ ପାସ୍ ହେଇଯାଏସି। କଥାବାର୍ତ୍ତା ଏଟା ସେଟାରେ ଆମର୍ ଟାଇମ୍ ପଳେଇ ଯାଏସି, ଜଣା ନାଇଁ ପଡ଼େ କି ମୋତେ ଗୋଟେ ପ୍ରୋବ୍ଲେମ୍ଟେ ଅଛି କି କାଣା ବୋଲିକିରି। ତ ଆମେ ଗୋଟେ ଚଷମାଟେ ମୁଇଁ ଏଇଟା କିଣିଛେ ଗୋଟେ, କାଲି ଆମେ ରେବତୀ ସାଙ୍ଗେ କିଣିଲୁ। ତ ସେ ବି ଗୋଟେ କିଣିଲେ, ମୁଇଁ ବି ଗୋଟେ କିଣିଲି। ଲେକିନ୍ ଏଇଟା ନିକା ମୁଇଁ ଟିଟଲାଗଡ଼ରେ ଖୋଜି ଖୋଜି ପାଗଳ ହେଇଯାଉଥିଲି, କେବେ ନାଇଁ ପାଉଥିଲି। ଏଇ ଟାଇପ୍ର ମୋତେ ଦରକାର ଥିଲା, ତ ଫାଇନାଲି ପାଇଲି।
अरे इधर रखो। ଏ କୋଉଟା ଆଳୁଚପ?
ହୁଁ, ଖା।
ମାମା, ବିଟ୍ ଲୁଣ ଆଉ ଲଙ୍କା ଦବ।
କିଏ ଲଙ୍କା ଖାଉଛି?
ବହୁତ ଏକ୍ସେସ୍ ଲଙ୍କା।
ଚାବି ଚାବି।
ସେଇଠି ଚଖିବ ବିଟ୍ ଲୁଣ ଦେଇକି।
ବେଶୀ ଲଙ୍କା ଖାଏ।
ଲେମ୍ବୁ ଦେବି କି?
ନା।
ନେ, ଲଙ୍କା ନେଇଯା। ଖାଲି ଡାଲି ଦରକାର, ଖାଲି ଦହି ଦରକାର।
ହାଇ, ଏ ତଳେ ତ ଯିବ ହଉ, ତଳକେ ତ ଯିବ। ଚାଲ, ଡ୍ରେସ୍ ପିନ୍ଧମି, ତଳକେ ଯିବେ ଯେ ଡ୍ରେସ୍ ପିନ୍ଧମି। ବାବୁ ଯାଉଛେ ମୁଇଁ।
ଡ୍ରେସ୍ ନାହିଁ।
ହଁ।
ଏଇ ମାନେ ନାଇଟିଟା ପିନ୍ଧେ ନା, ନାଇଟି ପିନ୍ଧିକି ଯାଇନି।
ବାହାରଲି ମୋର୍ ହାତ ହତିଆର ଧରିକିରି। କାଣା ଛାଡ଼ଲି? ଆଉ କିଛି ତ ନାଇଁ ଛାଡ଼ିବା। ଛାଡ଼ିଥିମି ବୋଲେ ଛାଡ଼ିଥିମି ଛ। ଟେନସନ୍ ଲାଗୁଛେ, ମେଡ଼ିକାଲ ମେଡ଼ିକାଲ ଲାଗିରେ ମୁଡ୍ ଖରାପ ହେଇଗଲାନ। ଆଉ ଇଟା ତ ମତେ ଧରବାର୍ ଲାଗି ସବୁବେଳେ ଲାଜ ଲାଗୁଛି। କାଣା କରବ ଭାଇ? ଗୋଟେ ଏଡ଼ିକିଟା ଗୋଟେ ଦେଖୁଛ କି ନି?
ସେଟା ହେ ଜୁତାଟା ଦବେଇ।
ଏ ମାଇନା ପିଆଜ ମାନେ କେତେ ଅଛି। ଖାଲି।
ଏଟା ଆସିଗଲା ବସ୍। ତାପରେ ଟେମ୍ପୁ ଦୁଇ ତିନିଟା ଆଗରୁ ଆସୁଥିଲା। ତ ମୁଇଁ ଭାବିଲି କି ଟେମ୍ପୁରେ ଫେର୍ ଯିବି, ଫେର୍ ଟେମ୍ପୁରେ ଫେର୍ ଯିବି, ଫେର୍ ସେଠୁ ଫେର୍ ଆଉ ଗୋଟେ ବସ୍ରେ ଯିବି କି ଟେମ୍ପୁରେ ଯିବି, ଡବଲ୍ ଖର୍ଚ୍ଚା ବି ହେବା ଆଉ ମୋତେ ହଇରାଣ ବି ହେବାର୍ ଲାଗି ପଡ଼ବା। ତ ଡାଇରେକ୍ଟ ବସ୍ରେ ଗଲେ ଭଲ ହେବା ଯାହା ଭାବିଲି ମୁଇଁ। ତାପରେ ହେଠୁ ନାଇଁ, ବସ୍କେ ୱେଟ୍ କରସି, ହଁ, ଡାଇରେକ୍ଟ ବସ୍ରେ ଯିମି। ତାପରେ ହେଠୁ ଟେମ୍ପୁ ମାନେ ତିନି ଚାରିଟା ଗଲା, ଲେକିନ୍ ଆମେ ଗୋଟେ ଦୁଇଟା ଟେମ୍ପୁକେ ହାତ ମାରଲୁ, ଯେନ୍ଟାକି ନାଇଁ ରଖଲା, ରିଜର୍ଭରେ ଥିଲା ବୋଧେ ସେ। ତାପରେ ଭଗବାନ ଭଲ୍ ହିଁ ଚାହେଁସନ୍ ସବୁବେଳେ। ତ ସେଥିର୍ଲାଗି ବୋଲି ପଛେ ଯେତେବେଳେ ବସ୍ ଆସିଲା, ବସ୍ରେ ଆଇଲି। ଆଉ ଡାଇରେକ୍ଟ ସେ ତାଙ୍କର୍ ଘରୁ ନେଇକା ଏଇଟା ଡାଇରେକ୍ଟ ଆମେ ମେଡ଼ିକାଲ୍କେ ଯାଇପାରମି ସେଇ ବସ୍। ଆଉ ତାଙ୍କର୍ ଘରୁ ନା ଆସ, ମତଲବ ଯଦି ତମେ ଡବଲ୍ ଗାଡ଼ି କରବ ବୋଇଲେ ବସ୍ ବି ଡାଇରେକ୍ଟ ଗୋଟେ ଗୋଟେ ନାଇଁ ଯାଏ, ଗୋଟେ ଗୋଟେ ବସ୍ ଡାଇରେକ୍ଟ ବି ଯାଏସି। ତ ସେଟା ଟାଇମ୍ ଟେବୁଲ୍ ଆକାରରେ ରହେଲା କଥା। ଆଉ ତାଙ୍କର୍ ଘରୁ ଆଉ ମେଡ଼ିକାଲ୍ ନା ବହୁତ ଦୁରିଆ, ଲେକିନ୍ କାଁ କରବ, ମୋତେ ଇନେ ଏକ୍ଲା ରହେମି କାଏଁ ଯେ ଅଯଥାଟାରେ ଲଜ୍ ଟିକେ ନେମି ରହେମି, ଏକ୍ଲା ଭଲ୍ ନାଇଁ ଲାଗେ। ତ କାଏଁ ଯେ ମୋର୍ ସାଙ୍ଗ ତ ଅଛି, କାଏଁ ଯେ ନାଇଁ ପଳାମି ବୋଲସି। ଆଉ ସେମାନେ ବି ମୋତେ ବହୁତ ସ୍ନେହରେ ଡାକନ୍, ତ ସେଥିଲାଗି ବୋଲି ପଳାସି। ଯେନ୍ ଦିନ ମୋତେ ମେଡ଼ିକାଲ୍ କାମ୍ ନାଇଁ ସରିଥାଏ, ଯଦି ଆର ଦିନ ନେକ୍ସଟ ଦିନ ଦେଖାଇବାର ଥିବା କି କାଣା ବୋଇଲେ ନିକା ତାଙ୍କ ଘରକେ ପଲାସି କି କାଏଁ ଯେ ରାତିରେ ଇନ ରହେମି କି କାଣା। ତ ହେନ୍ତା ହେଇ 40-45 କିଲୋମିଟର ଭିତରେ ହେବା, ତ ପଳାସି ମୁଇଁ। ତାପରେ ଇନ ଗୋଟେ ହେଇଗଲା ଆକ୍ସିଡେଣ୍ଟ। ତ ବସ୍ ବାଲା କହିଲା କି ଇନ ଯେତେ ଇ ପାଖାପାଖି ଯେତେ ଉତରିବାର ଅଛି ଉତରି ପଡ଼, କେତେବେଳେ ବସ୍ ଛାଡ଼ବେ କେଜାଣି କାଣା ବୋଲୁଥିଲେ। ତ ଇନ କେତେ ଲୋକ ଉତରି ଉତରା ଗଲେ। ତାପରେ ଫେର୍ ଇନ ଅଧା ଘଣ୍ଟା 45 ମିନିଟ୍ ପରେ ଫେର୍ ବସ୍ ଛାଡ଼ଲା। ତାପରେ ଏଠୁ ମୋତେ ତ ଯିବାର ଥିଲା, କାଏଁ ଯେ ଯଥା ମୋତେ ମେଡ଼ିକାଲ ହିଁ ଯିବାର ଅଛି। ତ ବସ୍ ଅଧା ଘଣ୍ଟା ପରେ ଯାଉ କି ଘଣ୍ଟେ ପରେ ଯାଉ, ମୁଇଁ ତ ହେନ୍ତା ବି କେତେ 2-2:30 ବଜାରୁ ବାହାରିଲି ନ। ତ ମେଡ଼ିକାଲ ମୋତେ 6 ବଜା ଭିତରେ କି 6:30 ବଜା ଭିତରେ, ରାତି 9ଟା 9:30 ବାଜିଲେ ବି ମୋତେ ଚଳବା। ତ ହେନ୍ତା ବି ତ ଦେଢ଼ ଘଣ୍ଟା 2 ଘଣ୍ଟାର ରାସ୍ତା ତାଙ୍କର୍ ଘରୁ। ତ କାଁ ଅଯଥା ମୁଇଁ ଇନ ଉତରି ଯିମି, ଫେର୍ ଆଉ ଗୋଟେ ବସ୍ରେ ବସିଯିମି, ଦରକାର ନାଇଁ, ତୁଇ ଯେତେବେଳେ ଚାଲୁଛୁ ଚାଲ ବସ୍ ବୋଇଲି ମୁଇଁ ମୋର୍ ବସିଥିଲି। ତ ମୋତେ ନା ଯେନ୍ ଗଲା କାଲି ମୁଇଁ ଯେନ୍ ଇନ ମେଡ଼ିକାଲରୁ ଯାଇଥିଲି ଭାରି, ମୋର୍ ଆଉ ଗୋଟେ ଟେଷ୍ଟ ଯେନ୍ କରିଥିଲି, ସେ ତାର୍ ରିପୋର୍ଟ ଦେଢ଼ ଘଣ୍ଟା ପରେ ବାହାରିଲା। ତ ଦେଢ଼ ଘଣ୍ଟା ପରେ ଯେତେବେଳେ ଆସିଲା ରିପୋର୍ଟ ନେଇକା, ମୁଇଁ ଯେତେବେଳେ ନେଲି ନେଇକା, ସେଠି ବନ୍ଦ ହେଇଯାଇଥିଲା ନା ସେ କାଉଣ୍ଟର ଯେନ୍ ଡକ୍ଟରକେ ଦେଖେଇବାର ଥିଲା। ତ ସେଥିଲାଗି ବୋଲି ମୋତେ ରହିବାର୍ ଲାଗି ପଡ଼ଲା। ତ ତାଙ୍କ ଘରୁ ପଳେଇ ଆସିଲା ପରେ ନେଇକା ମୁଇଁ ଇନ ବ୍ରିଜ୍ ତଳେ ଇ ରୋଡ଼ର ଇ ସାଇଡ଼୍ରେ ଉତରିଦେଲି। ଇନୁ ଫେର୍ ମୋତେ ଏବେକା ଇଆଡ଼େ ଯିବାର ଅଛି। ତ ମୁଇଁ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହେଇଗଲି, ବା ଏଇ ବାଟ ଇଟା କେନ୍ ଜାଗାରେ ଉତରିଦେଲି ଆଜି ବସ୍ରେ, ଇନେ କେନ୍ ଆଡ଼େ ଯିମି। ତାପରେ ଠିଆ ହେଲି ଆଉ ଟିକେ ମୋର୍ ମୁଣ୍ଡକେ ଚକ୍କର ଲଗାଲି। ତାପରେ ଦେଖିଲି, ଓହୋ, ଠିକ୍ ଅଛି, ଇ ଜାଗାକେ ଯିବାର ଅଛି ମୋତେ। ଆଉ ଟିକେ ଟିକେ ଏବେ ଭୁବନେଶ୍ୱର ଯାଇକିରି ଟିକେ ଚାଲାକ ହେଲିନ, କାରଣ ମୋତେ ତ କେବେ ବି ମୋର୍ ଜୀବନରେ ମୁଇଁ ଏକଲା ଭୁବନେଶ୍ୱର ଯାଉନାଇଥିଲି। ଲେକିନ୍ ଏବେ ନିଜେ ଯାଇକିନା ନିଜର ପ୍ରୋବ୍ଲେମଟେ ମୋତେ ଭଗବାନ ଦୁଃଖ ଦେଲା ବୋଲେ ଏବେ ଜାଣିଲି କି ହଁ ଚାଲ, ମୁଇଁ ନିଜେ ନିଜେ ଏବେ ଚାଲାକ ବି ହେଲି, ଜାଣିଲି। ତାର୍ ପରେ ଏଇଟା ଟାଇମ୍ ହେଇଯାଇଥିଲାଣି, ରାତି 11 ବାଜି ଯାଇଥିଲାଣି। ଆଉ ଏଇଟା ନେଇକି ଆମ ଲାଇନ୍ରେ ଲଗେଇଥିଲୁ। ତାପରେ ଏଇ 6ରୁ ନେଇକା 10 ବଜେ ତକ୍ ବହୁତ ଏଇ ଯେନ୍ ମୋର୍ ସାଙ୍ଗରେ ନା ସଙ୍ଗେ ତାଙ୍କ ସାଙ୍ଗେ ବହୁତ ମଜା ମସ୍ତି ବହୁତ ସାରା କରିଛୁ ଆମେ, ବୋଲେ କଥାବାର୍ତ୍ତା ଏନ୍ତା ଟାଇମ୍ ପାସ୍ ବହୁତରେ ଚାଲିଥିଲା ଆମର୍। ତାପରେ ଏନୁ 11ଟାରୁ 12ଟା ତକ୍ ରାତିର୍ ନେଇକା ଲାଇନ୍ରେ ରହବାର୍ ଲାଗି ପଡ଼୍ସି 11ରୁ 12 ଘଣ୍ଟେ। ତ କାଣା କି କୁହ ତ, ଏଟା ଯେନ୍ଟାକି ନ୍ୟୁରୋଲୋଜି ଡକ୍ଟରକେ ଯେନ୍ଟା ଦେଖେବାର୍ ଥିସି ନେଇକା, ନ୍ୟୁରୋଲୋଜିର ଟିକେଟ୍ ଥିସି ମାତ୍ର 60ଟା, ଯେନ୍ଟାକି ଅଫଲାଇନ୍ ହେସି କି 40ଟା ଆଉ ଅନଲାଇନ୍ ହେସି 20ଟା। ତ ଏଇ 40 ଜଣଙ୍କର୍ ଭିତରେ ନେଇକା ମୋତେ ମୋର୍ ନମ୍ବର ବି ଆଣବାର୍ ଥିଲା। ତ ସେଥିର୍ଲାଗି ବୋଲେ ମୁଇଁ ତାଙ୍କ ଘରୁ ପଳେଇ ଆଇଲି କି ଇନ ଲାଇନ୍ରେ ରହେମି ଏବେ ରାତି ବୋଲି। ମୋତେ ରେବତୀ ବାର ବାର ମନା କରିଥିଲେ କି ନାଇଁ ଯହ, ନାଇଁ ଯହ ବୋଲି କହୁଥିଲେ। ଲେକିନ୍ ଦେଖ, ଏତେ ଭିଡ଼ ଅଛନ୍, ଯଦି ମୁଇଁ ତାଙ୍କ ଘରେ ରହିଥିତି ବୋଇଲେ ଲାଇନ୍ରେ ଥୋଡ଼ି ନା ପାଇଥିତି। ତ ଦେଖ, ମୁଇଁ ପଳେଇ ଆସିଲି ବୋଲି ନେଇକା ମୁଇଁ ପୁରା 10 ବଜାରୁ ମୁଇଁ ନେଇକା ଆଗ ଟିଡ଼ିଙ୍ଗ ଟାଡ଼ିଙ୍ଗ ଟିଡ଼ିଙ୍ଗ ଟାଡ଼ିଙ୍ଗ ଖାଲି କରିଥିଲି ନ କି ମୋର୍ ନମ୍ବର ଯେନ୍ତା ହେଲେ ବି ମୁଇଁ ଫାଷ୍ଟରେ କର୍ମି। ଆଉ ଦେଖ, ପୁରା ପର୍ଟିକୁଲାର ଫାଷ୍ଟରେ ବି କରିଦେଲି। ଆଉ ଏଇଟା ସେନ୍ ସିକ୍ୟୁରିଟି ଯେନ୍ ସିକ୍ୟୁରିଟି ନେଇକିରି ଯାଆନ୍, କାଏଁ କି ଇ ବଙ୍ଗାଳୀମାନେ ଲାଇନ୍ ଏପଟ ସେପଟ କରିଦିଅନ୍ତି କି ନା, ତ ସେଥିଲାଗି ସିକ୍ୟୁରିଟି ମାନେ ଫୁଲ୍ ସିକ୍ୟୁରିଟି, 8ଟା 10ଟା ସିକ୍ୟୁରିଟି ଥିବେ। ଆଉ ସେମାନେ ଲାଇନ୍ରେ ତୁମକୁ ନଉଥିବେ, ଆଣୁଥିବେ, ଆଉ ତୁମକୁ ଭିଡ଼ିଓ ବି ବନେଇଥିବେ କି ଯେନ୍ଟାକି ତୁମେ ଆଗ ପଛ ଯଦି ବି ହେଇଯିବ ବୋଲେ ବି ତୁମେ ଧରା ପଡ଼ିଯିବ। ତ ଏଇଟା ସେଟା ମୁଇଁ ଆଗରେ ଲାଇନ୍ରେ ଥିଲି। ତ ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ମୁଇଁ ତିନି ଥର ହେଲାଣି ଇନ ଲାଇନ୍, ମତଲବ କି ନ୍ୟୁରୋଲୋଜିର ଟିକଟ୍ ନାଇଁ ପାଉଥିଲି। ମୁଇଁ ନ୍ୟୁରୋ ସର୍ଜରୀରେ ଦେଖାଉଥିଲି, ତ ନ୍ୟୁରୋଲୋଜିର ନାଇଁ ମିଳୁଥିଲା ଟିକେଟ୍। ତ ଫାଇନାଲି ଆଜି ମୋତେ ମିଳିଗଲା ବୋଲି ଭାବୁଛେ। କାରଣ ଦେଖ, ଯଦି ମୋର୍ ଲାଇନ୍ ଫାଷ୍ଟରେ ଅଛି, ତ ଫାଷ୍ଟରେ ହିଁ ମୋର୍ ଟିକେଟ୍ ବି ଆସିଯିବା ନା। ତ ସେଥିଲାଗି ମୋତେ ବହୁତ ନିଜକେ ନିଜେ ଖୁସି ଲାଗୁଥିଲା କି ମୁଇଁ ତିନି ତିନି ଥର, ମୋର୍ ହଜବେଣ୍ଡ ବି ଦିନେ ଏନ୍ତା ଲାଇନ୍ରେ ଥାଇକିରି ବି ନାଇଁ ପାଇଥିଲେ, ତାପରେ ମୁଇଁ ବି ମଝିରେ ଦିନେ ନାଇଁ ପାଇଥିଲି, ତାପରେ ଏଇଟା ଥାର୍ଡ଼ ନମ୍ବର। ତ ଯାହା ହଉ, ଆଜି ଫାଇନାଲି ମିଳିଲା ବୋଲି ମୁଇଁ ଖୁସି ଯାଉଥିଲି। ତାପରେ ମୋତେ ଏଇ ଜାଗାରେ ମୋତେ ନେଇକି ଗୋଟେ ବାଥରୁମ୍ ଟଏଲେଟ୍ ଯିବାର ଥିଲା। ତ ଇନ ଏତେ ଭିଡ଼ ଥିଲେ, ତ ମୁଇଁ ଯଦି ଯିମି ବୋଇଲେ ଫେର୍ କେନ୍ତା କର୍ମି? ଇଆଡ଼େ ଯେ ଫେର୍ ଟାଇମ୍ ନାଇଁ ହେଇଥିଲା, 7 ବାଜରେ ଯାଇକିରି ଟିକେଟ୍ ଦେବେ ଏମାନେ। ତ କେନ୍ତା କର୍ମି, କେନ୍ତା କର୍ମି, ନାଇଁ ଭିଡ଼ିଓ ବନେଇ ଦେସି ମୋର୍ ଜାଗା, ମୁଇଁ ଏବେ ଭିଡ଼ିଓ ବନେଇ ଦେଇଥିସି ଆଉ ମୁଇଁ ଫେର୍ ଆସ୍ମି ଦେଖେଇଦେମି। ହେନ୍ତା ବି ତ ସିକ୍ୟୁରିଟି ମାନଙ୍କର ପାଖରେ ଭିଡ଼ିଓ ଅଛି କି ସେମାନେ ବି ଜାଣିଛନ୍ତି, ଲେକିନ୍ ଫେର୍ ବି ମୁଇଁ ବନେଇ ଦେଇଥିସି ବୋଇଲେ ଏଇଟା ବନେଇ ଦେଇଥିଲି। ତାପରେ ମୁଇଁ ଚାଲିଲି ମୋର୍ ଟଏଲେଟ୍। ତାପରେ ଏଇଟା ଆସିକିରି ଇନ ବସିଥିଲି, ମୋତେ ପୁରା ହଇରାଣ ଲାଗୁଥିଲା, କାରଣ ରାତି 11ରୁ 12 ବଜେ ତକ୍ ପୁରା ଆମକୁ ଲାଇନ୍ରେ ରହିବାର ଥିଲା। ତ ଏଇଟା ନ୍ୟୁରୋ ସର୍ଜରୀରେ ଏଇଟା ଫେର୍ OPDଟା ଇନ ଥିଲା।
ତାପରେ ମୋର୍ ଏଇ ଭିତରେ ନିକା ସବୁ ମେଡ଼ିକାଲ କାମ ଟୋଟାଲ୍ ସରିଗଲା। ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇ, କାରଣ ମୋର୍ ମେଡ଼ିକାଲ କାମରେ ମୁଇଁ ପୁରା ଫୁଲ୍ ବିଜି ରହିଗଲି। ଆଉ ବିଶ୍ୱାସ ନାଇଁ କରିବେ, ମୁଇଁ ଖାଲି ବ୍ରସ୍ ଟିକେ କରିଥିଲି, ନା ନାସ୍ତା କରିଥିଲି, ନା ଖାନା ଖାଇଥିଲି, ନା କିଛି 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 ବି ନାଇଁ। ମତଲବ ରାତି 11ଟାରୁ ମତଲବ ରହିଲି ଯେ ପୁରା ସେନ୍ତା ପୁରା କନଷ୍ଟାଣ୍ଟ ରହିଗଲି। ପୁରା ଦିନ 3, 4, ଏରା 5 ବାଜିଥିଲାନ, ତାହେଲେ ସନ୍ଧ୍ୟା ଟାଇମ୍ ଏଟା ହେଇଯାଇଥିଲାଣି ମୋର୍ କାମ ସରୁ ସରୁ। ତ ମୋତେ ଲାଗୁଛି ଏଇଟା 5:30 କି 6 ଏନ୍ତା ବାଜିଥିଲା, ହେଲେ ସନ୍ଧ୍ୟା ସନ୍ଧ୍ୟା ହେଇଥିଲା ପରେ। ତାରପରେ ନେଇକା ମୁଇଁ ଫେର୍ ଏଇଟା ମୋର୍ କାମ ସରିଲା ପରେ ମୁଇଁ ଖାନା ପିନା ଆଉ କିଛି ନାଇଁ ଖାଇନ। ମୁଇଁ ଏଇଟା ସିଧା ଥରକ ମୋ ମେଡ଼ିକାଲ କାମ ଯେନ୍ତା ସରିଲା ନେଇକା ଆଉ ଗୋଟେ ଜାଗାରେ ଦେଖିବାର ଥିଲା ନ୍ୟୁରୋ ସର୍ଜରୀରେ, ତ ସେଠୁ ନେଇକା ମୁଇଁ ପଳେଇ ଆସିଲି। ତ ସେଠି ବି ବନ୍ଦ ଥିଲା। ଫେର୍ ଆଉ ଥରେ ଯେନ୍ତା ଦେଖିବାର ଥିଲା ଗୋଟେ, ସେଠି ବି ବନ୍ଦ ଥିଲା। ବୋଲେ ଥାଉ, ବନ୍ଦ ଥିଲେ ଥାଉ, ମୁଇଁ ପଳେଇ ଆସିନ ବୋଇଲେ ଏଟା ପଳେଇ ଆସିଲି। ଯେତେବେଳେ ମୁଇଁ ସିଟି ବସ୍ରେ ଏଇଟା ଆସିଲି, ସିଟି ବସ୍ରେ ଆଇଲା ବେଳେ ବି ଭାଗ୍ୟ ଖରାପ ଯେ ସିଟ୍ ବି ନାଇଁ ମିଳିଲା। ଆଉ ସିଟ୍ ତ ନାଇଁ ମିଳିଲା ନାଇଁ ମିଳିଲା, ଲେକିନ୍ ମୋର୍ ଏକ୍ସେସ୍ ବାନ୍ତି ହେଲା। ତ ବାନ୍ତି ଯେତେବେଳେ ହେଲା ନାଇକା, ମୋତେ ଏନ ସିଟ୍ ଗୋଟେ ଆରାମସେ ମିଳିଗଲା। ଆଉ ଦୁଇରେ ନିକା ମୁଁ ଯେତେ ଥର ସିଟି ବସ୍ କୁହନ୍ତି କି କେନ୍ ଜାଗାରେ ରଖନ୍ତିନି, ଲେକିନ୍ ମୋର୍ କଣ୍ଡିସନ୍ ଦେଖିକିରି ସେ ସିଟି ବସ୍ ବାଲା ମୁଁ ଯେତେବେଳେ ଓ କରସି, ସେ ବସ୍ ସେଠି ଏକା ରଖେ। ତ ମୋତେ ବହୁତଟେ ହଇରାଣ ବି ହେଇଥିଲି ଆଉ ବହୁତଟେ ଖୁସ୍ ବି ଥିଲି ଆଜି। ରହୁଛେଁ, ବାଏ ବାଏ।